ମହାକାଳପଡ଼ାର ବିଭିନ୍ନ ମୌଳିକ ଅଧିକାର ପାଇଁ କିଷାନ କଲ୍ୟାଣ ସଂଘର କର୍ମକର୍ତ୍ତାମାନେ ବିଡିଓଙ୍କୁ ଦେଲେ ଦାବିପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ଓ ମହାକାଳପଡ଼ାର ପାନୀୟ ଜଳ ସମସ୍ୟା ଘୋର ଉତ୍କୃଷ୍ଟ ଦେଖାଦେଇଛି, ଯାହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା କିଷାନ କଲ୍ୟାଣ ସଂଘ ଜରିଆରେ ଶତାଧିକ ମହିଳା ପୁରୁଷ ରାଜ୍ୟ ସଭାପତି ରାଜକିଶୋର ଦାସ, ଜିଲ୍ଲା ସଭାପତି ସୁପ୍ରଭା ମଲ୍ଲିକଙ୍କ ନେତୃତ୍ୱରେ କେନାଲ ଛକଠାରୁ ପାଣି ପାଇଁ ନାରା ଦେଇ ବିଡିଓଙ୍କ ନିକଟରେ ପହଞ୍ଚିଥିଲେ। ମଙ୍ଗଳପୁର, ବିଜୟନଗର, ତେରଗାଁ, ସାମନ୍ତସିଂହପୁର, ମାଳିଅଞ୍ଜ, କାନପୁର, ବଡ଼କୁଳ ଗ୍ରାମକୁ ତୁରନ୍ତ ଟ୍ୟାଙ୍କର ଯୋଗେ ପାଣି ପହଞ୍ଚାଇବା ସହ ସପ୍ତାହ ମଧ୍ୟରେ ମେଗା ପାନୀୟ ଜଳ ପ୍ରକଳ୍ପ ଯୋଗାଇ ଦେବା ପାଇଁ ଆଲୋଚନା କରି ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଯେଉଁ ଗ୍ରାମରେ ଉଜ୍ଜ୍ୱଳ ଆଲୋକ ନାହିଁ, ସେ ଗାଁକୁ ବିଦ୍ୟୁତ୍ ଖୁଣ୍ଟରେ ଡିଜିଟାଲ ଲାଇଟ୍ ଲଗାଇବା ଓ ରାସ୍ତା ସମସ୍ୟା ପାଇଁ ଆଲୋଚନା କରିଥିଲେ। ଏହି ଶୋଭାଯାତ୍ରାରେ ସମାଜସେବୀ ମନୋରଞ୍ଜନ ଜେନା, ସସ୍ମିତା ମଲ୍ଲିକ, କଣ୍ଡେଇ ମଲ୍ଲିକ, ମାନସ ମଲ୍ଲିକ, ଚନ୍ଦନ ପାତ୍ର, ରୋହିତ ମଲ୍ଲିକ, ମାନସୀ ମଲ୍ଲିକ, ବାବୁଲି ସେଠୀ, ପ୍ରେମାନନ୍ଦ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କିଷାନ କଲ୍ୟାଣ ସଂଘ ଜିଲ୍ଲା ସଭାନେତ୍ରୀ ସୁପ୍ରଭା ମଲ୍ଲିକ। ଖାସ କରି ପାଣି ସମସ୍ୟା ନେଇକି ମୁଁ ଆସିଛି। ପାଣି ହିଁ, ଆପଣ ଜାଣିଥିବେ, ଜଳ ହିଁ ଜୀବନ। ଜଳ ବିନା ମଣିଷ ବଞ୍ଚିବା ଅସମ୍ଭବ। ଯୋଉଟାକି ମୁଁ ଆଜି 7ଟା ପଞ୍ଚାୟତରେ ବୁଲିଛି। 7ଟା ପଞ୍ଚାୟତରେ ଯେଉଁ ଗ୍ରାମ ସବୁ ଅଛି, ସେ ଗ୍ରାମରେ ଦେଖିବାକୁ ମିଳୁଛି ଗୋଟେ ଟ୍ୟୁବୱେଲରେ କୋଉଠି 200 ପରିବାର, କୋଉଠି 300 ପରିବାର ଏମିତି ଚଳୁଛନ୍ତି। ଆଉ ସେ ଟ୍ୟୁବୱେଲରେ ଠିକ୍ସେ ବି ପାଣି ଆସୁନି। ଯେତେବେଳେ ଟ୍ୟୁବୱେଲ୍ ଖରାପ ହେଉଛି, ସେଠି ଏଇଠି ଯେଉଁ ବ୍ଲକରେ ଯେଉଁ ରହିଛନ୍ତି, ଦାୟିତ୍ୱରେ ପଦପଦବୀରେ ରହିଛନ୍ତି, ସେମାନେ 20 ଟଙ୍କା ଲେଖା ଦେଲେ ସେମାନେ ଯାଇକି ବାଗେଇବେ। ଆଉ ସେଠିକାର ଯେଉଁ ବସ୍ତି ଲୋକମାନେ ଅଛନ୍ତି, 20 ଟଙ୍କା ଲେଖା ଆଦା କଲା ପରେ 15 ଦିନ ପରେ ଯାଇକି ସେ ଟ୍ୟୁବୱେଲ୍ ଗୁଡ଼ା ସଜଡ଼ା ହେଉଛି, ଯୋଉଟାକି ମା ମାନେ ସ୍ୱତନ୍ତ୍ର ଭାବରେ ମୋ ସାମ୍ନାରେ ସେଟା କରିଥିଲେ, ଯୋଉଟାକି ମୁଁ ଭିଡ଼ିଓ ବି ସବୁବେଳେ ସେୟାର କରେ, ଆପଣମାନେ ବି ଦେଖିଥିବେ। ତେଣୁ ପାଣି ସମସ୍ୟା ଦୂରକରଣ ପାଇଁ ଆଜି ଏ ମହିଳାମାନଙ୍କୁ ମୁଁ ଆଣିକି ଆସିଥିଲି ଆଉ ବିଡ଼ିଓଙ୍କୁ ଦାବିପତ୍ର ଦେଉଛି। ନିର୍ବାଚନ ଆଗରୁ ପାଣି ସମସ୍ୟା ଦୂରୀକରଣ ହେବା ଦରକାର। ଯଦି ନହେବ, ତାହେଲେ ୟା ପରେ ବହୁତ ବଡ଼ ଧରଣର ଆମେ ଧାରଣା ଦେବୁ। ଆଉ ମା ମାନେ ଚ୍ୟାଲେଞ୍ଜ ଦେଇଛନ୍ତି, ଟୋଟାଲ ଭୋଟରୁ ନିବୃତ୍ତ ରହିବେ, କାହାକୁ ହିଁ ସେମାନେ ଭୋଟ ଦେବେ।
ମନୋରଞ୍ଜନ ଜେନା, ମୂଳନିବାସୀ ୟୁନାଇଟେଡ୍ ଫୋରମ୍ କାର୍ଯ୍ୟକାରୀ। ଦାବି ହେଉଛି ସାଧାରଣ ଲୋକଙ୍କର ଜୀବିକାର କଥା, ବଞ୍ଚିବାର ରାହା, ଯାହା ସାମ୍ବିଧାନିକ ଅନୁଯାୟୀ ହେଉଛି ମୌଳିକ ଅଧିକାର। ସବୁ ଲୋକଙ୍କୁ ପାନୀୟ ଜଳ ଦିଆଯିବା ପାଇଁ ରାଜ୍ୟ ସରକାର ମେଘା ଜଳ ପ୍ରକଳ୍ପ ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ପ୍ରାୟ 50,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବି ବିନିମୟ ହେଉଛି। ଏଠି ମହାକାଳପଡ଼ାରେ ବି ମେଘା ଜଳ ପ୍ରକଳ୍ପ କାର୍ଯ୍ୟକ୍ରମ ମାନେ 5 ବର୍ଷ ପୂର୍ବରୁ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ, 4 ବର୍ଷ ହେଇଗଲା, କିନ୍ତୁ ଆଜି ଯାଏ ମହାକାଳପଡ଼ା ଯେକୌଣସି ଗାଁକୁ ଗଲେ, ଯେଉଁ ବସ୍ତିକୁ ଗଲାଠୁ ଲୋକ ଗରା ଦେଖିକରି ଗୋଡ଼ଉଛନ୍ତି ଯେ ଆମକୁ ପାଣି ନାହିଁ ତ ଭୋଟ ନାହିଁ। ଏବଂ ଯେତେବେଳେ ମାଟ୍ରିକ ପରୀକ୍ଷା ଚାଲିଛି, ଯେତେବେଳେ ଏବେ +2 ପରୀକ୍ଷା ଚାଲିଛି, ମାନେ ପରୀକ୍ଷା ବର୍ଷ, ସେଇ ସମୟରେ ଲାଇନ୍ କଟ୍ ହେଉଛି ଏବଂ ଖୁଣ୍ଟରେ ସର୍ବସାଧାରଣରେ ବିଜୁଳି ଉଜ୍ଜଳ ଆଲୋକ ଦିଆଯାଇ ନାହିଁ ଗାଁକୁ, ଯେଉଁଠିକି ଏଠି ଘୋର ସମସ୍ୟା ରାତିରେ ଲୋକ ହେଉଛନ୍ତି। ଏବଂ ବିଶେଷ କରି ଦଳିତ ସାହିମାନଙ୍କୁ ଗଲେ, ଯେଉଁମାନଙ୍କୁ ତ ଘର ମିଳିନାହିଁ, ଜାଗା ମିଳିନାହିଁ, କିନ୍ତୁ ଏବେ ଦେଖିବାକୁ ମିଳୁଛି ଯେ ସେମାନଙ୍କ ଗାଁକୁ ଆଉ ହୁଏତ ଆଉ ମାସକ ପରେ ବର୍ଷା ଦିନରେ ଯାଇ ହେବ କି ନାହିଁ, କଚା ରାସ୍ତା ଅଛି। ତେଣୁ ଏଠି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସବୁବେଳେ ମନ୍ତ୍ରୀ ଦେଖି ଆସିଛି, କେନ୍ଦ୍ରାପଡ଼ା ସବୁବେଳେ ମନ୍ତ୍ରୀ ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା ବି ଅଛି, କିନ୍ତୁ ଏଠି ସବୁଠାରୁ ପରିଚିତ ଚେହେରା ହେଉଛି ଗ୍ରାମାଞ୍ଚଳରେ ବିକାଶ ସତ୍ତ୍ୱେ ଯେମିତି ବିନାଶ ହେଇଯାଇଛି। ତେଣୁ ସେଇଥିପାଇଁ ଆଜି ଜିଲ୍ଲା କିଷାନ କଲ୍ୟାଣ ସଂଘ ନେତୃତ୍ୱରେ ସୁପ୍ରଭା ମଲ୍ଲିକ, ରାଜକିଶୋର ପ୍ରଧାନ ଏବଂ ସସ୍ମିତା ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ଲୋକ ଆଜି ବିଡ଼ିଓକୁ ଏକ ଚେତାବନୀ ଦାବିପତ୍ର ଦେଲେ। ବିଡ଼ିଓ ମହୋଦୟ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଅନ୍ତୁ, ନଚେତ ଏହାର ଯେଉଁ ପ୍ରତିଫଳନ ହେବ, ଭୟଙ୍କର ପ୍ରତିଫଳନ ହେବ ଏବଂ ଲୋକ ଚାହିଁଲେ ଆଇନକୁ ବି ହାତକୁ ନେବେ। ଗଣଧାରଣାଟା ହେଉଛି ସାମାନ୍ୟ, ଆଇନକୁ ବି ହାତକୁ ନେଇଯିବେ ବଞ୍ଚିବା ପାଇଁ।
କଳ୍ପନା ମଲ୍ଲିକ, ମୋ ଘର ତେରଗାଁ। ମୁଁ ଏଇଠିକି ଆସିଛି କେବଳ ଦାବିପତ୍ର ଦେବା ପାଇଁ ଯେ ଆମ ଗାଁରେ ପାଣି ନାହିଁ କି ଆମ ଗାଁ ବ୍ୟକ୍ତିଗତ କଥା କହୁନି, ମୁଁ ସବୁ ଜିଲ୍ଲାର ସବୁ ପଞ୍ଚାୟତର କଥା କହୁଛି ଯେ ଆମ ପାଣି ଯୋଗାଇ ଦିଆଯାଉନାହିଁ କି ଲାଇନ୍ ନାହିଁ। ମାନେ କୋଉଥିରେ ଗୋଟେ ଟ୍ୟୁବୱେଲରେ 250 ଲୋକ କି 500 ଲୋକ ବି ଚଳିପାରୁଛନ୍ତି କି ଗୋଟେ ଲାଇନ୍ ଯେଉଁଥିରେ ସୁବିଧା ବି ମିଳିପାରୁନି। ଗାଁ ଗାଁରେ ମାନେ ଲାଇଟ୍ ବି ନାହିଁ, କୋଉଥିରେ ବି ମାନେ ସୁବିଧା ନାହିଁ। ସବୁଥିରେ ଆମେ ଅସୁବିଧାରେ ହିଁ ଅଛୁ। ଏତିକି ଅନୁରୋଧ କରୁଛୁ ଯେ ଆମକୁ ସେଇଟା ସୁବିଧା।
ରାଜକିଶୋର ପ୍ରଧାନ, କିଷାନ କଲ୍ୟାଣ ସଭାପତି, ଓଡ଼ିଶା। ଘେରାଉ ଆମେ ବର୍ତ୍ତମାନ ପାଇଁ କରିନୁ, ଗୋଟେ ପ୍ରତିବାଦ। ଆମେ ଦାବିପତ୍ର, ସାଧାରଣ ଜନସାଧାରଣ ଅଭିଯୋଗ ପରେ ଗୋଟେ ଦାବିପତ୍ର ଆଜି ଦେବୁ। ମୌଳିକ ସମସ୍ୟାରେ ବହୁତ ଲୋକମାନେ, ମହାକାଳପଡ଼ାବାସୀମାନେ ବଞ୍ଚିତ ହେଇ ଅଛନ୍ତି।
ସାଧାରଣତଃ ଆଜି ଖରା, ଏତେ ବଡ଼ ଖରା ଦିନ ଆରମ୍ଭ ହେଇଗଲାଣି, ଭୀଷଣ ଖରା, ପାନୀୟ ଜଳ ଟୋପେ ନାହିଁ ପିଇବା ପାଇଁ, ଟ୍ୟୁବୱେଲ୍ ଖରାପ। ବସୁଧା ଯୋଜନାରେ ବର୍ତ୍ତମାନ ପାଇଁ ଦେଖିଲା ବେଳକୁ ପାଣି ସବୁଆଡ଼େ।